ଅରୁଣାଚଳ ପ୍ରଦେଶରେ ସେନା ହେଲିକପ୍ଟର ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ, ଆଉ ଜଣେ ଏବେ ବି ନିଖୋଜ। ଉପରସିଆଙ୍ଗ ଜିଲ୍ଲାରେ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଘଟିଥିଲା ଦୁର୍ଘଟଣା। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼େ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ସମ୍ଭାବ୍ୟ ଟ୍ରାକ୍ ଜାରି କଲା ପାଣିପାଗ ବିଭାଗ। 25ରେ ସ୍ଥଳଭାଗ ନିକଟରେ ପହଞ୍ଚିପାରେ। ବଙ୍ଗୋପସାଗର ଅତିକ୍ରମ ବେଳେ ଓଡ଼ିଶା ଉପକୂଳରେ ହୋଇପାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼ ରାଜରାସ୍ତାରେ ଆଦିବାସୀଙ୍କର ରଣହୁଙ୍କାର। 65 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓସିଏଲ୍ର ଚୁନପଥର ଖଣି ସମ୍ପ୍ରସାରଣକୁ ବିରୋଧ କରି ଏକାଠି ହେଲେ ଶହ ଶହ ଆଦିବାସୀ। ଅନୁଗୁଳ ଖମାର ଥାନା ଇଞ୍ଜିଡି ପଞ୍ଚାୟତର ଅଘଟଣ। ସାନ୍ଦ ଗାଁରେ ବାଣ ଫୁଟୁଥିବା ବେଳେ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ବିସ୍ଫୋରଣରେ ଉଡ଼ିଗଲା ଘରର ଛପର। ଗୁରୁତର ଆହତଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କଲା ପୋଲିସ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ନେଇ ଜେରା। ସେପଟେ ଆଜି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ମାଲକାନଗିରି ମାଥିଲି ତୁଳସୀ ଜଙ୍ଗଲରେ ଥିବା ମାଓ କ୍ୟାମ୍ପ ଉପରେ ପୋଲିସର ଚଢ଼ଉ। ବନ୍ଧୁକ, ଲ୍ୟାଣ୍ଡମାଇନ୍ ଭଳି ବହୁ ବିସ୍ଫୋରକ ଜବତ। କ୍ୟାମ୍ପରୁ ମିଳିଲା ଅନେକ ମାଓ ସାମଗ୍ରୀ। ଅପରେସନରେ ସାମିଲ ଥିଲେ ଡିଭିଏଫ୍ ଏବଂ ଏସ୍ଓଜି ଯବାନ। ଦେବଭୂମିରେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା। ଗୌରୀକୁଣ୍ଡ କେଦାରନାଥ ରୋପୱେ ପ୍ରକଳ୍ପର କଲେ ଶିଳାନ୍ୟାସ। ବଦ୍ରିନାଥରେ ପୂଜାର୍ଚ୍ଚନା କରିବା ସହିତ 3400 କୋଟିର ସଂଯୋଗୀକରଣ ପ୍ରକଳ୍ପର କଲେ ଭୂମିପୂଜନ।